ହଁ ହଁ ହଁ। ଆରେ ସେ କୁଆ ଗଲା, ଆଇଲେ ସିନା ବିଧି ଥୋଇଲେ ବିବାହର ଆରମ୍ଭ କରିବା। ନାମ ରାଶି ଘର ଧରି ଯାଇନି। ହଁ, ମେଣ୍ଢା ଗୁହାଳେ, ଗାଈ ଗୋଠରେ, ଲଙ୍ଗଳରେ, ଗାତରେ, ଜଙ୍ଗଲରେ, ମାଣ୍ଡିରେ, କାନ୍ଥ ଫାଟରେ, ଚାଉଳରେ, କୁମ୍ଭାର ଘରେ, ଜଳରେ, କବାଟ କୋଣେ, କାଣ୍ଡରେ।
ହେ ବାପା, ସବୁ ତ ଘର ଧରିକି ଅଛନ୍ତି।
ଆରେ ପୁଅ, ବିଦା କି କାହିଁକି ରେ? ହଁ ହଁ। ପାଣି ନାହିଁ, ପାଣି ନାହିଁ କି?
କମଳଟାକୁ କଣ ହଲଉଛ ତମେ? ଆଁ? କି କଥା ଇଏ?
ଆରେ କୋଉଠି? ହଁ ହଁ। ଓ ଆସନ ଚାଳନ ନିଶି ସାର ଉଜାଗର, ଆଗେ ଶାନ୍ତି ପଛେ କ୍ରୋଧ, ପଥ ନାରୀ ବିବର୍ଜିତା। ପୁଅ, ଆସନ ଚାଳନ ନିଶି ସାର ଉଜାଗର। ଇଏ ଦେଶୀ କଦଳୀ?
ଭାଇନା ଏ ଶ୍ଲୋକ ଜାଣିନତେ।
ଦେଶୀ କଦଳୀ ଆମ ଘରକୁ ଯୋଡ଼େ ପଠେଇଦେବୁ। ଆଁ
ଯୋଡ଼େ କାଇଁ ଛୁଅନି।
ପୁଅ, ହଁ ହଁ, ବିଦାୟ ଆଜ୍ଞା। କେତେ ଦେଇଛନ୍ତି? 1, 2, 3, 4, 5, 6। ଆରେ ମୁଁ କଣ ଡବଲ ଗଣିଦେଲି କିରେ? ଆରେ ହଁ ହଁ ହଁ। ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷେ ମଙ୍ଗଳ ଗରୁଡ଼ଧ୍ୱଜେ ମାଧବ ମାଧବ ହରି ସରନ୍ତି ସାଧବ ନୀତି ସର୍ବକାର୍ଯ୍ୟେ ସୁମାଧବ। ଓ ନୀଳାଦ୍ରୁ ଶଙ୍ଖ ମଧ୍ୟେ ସତଳ କମ। ବିବାହର କାହାର କିରେ? କିଏ ବାହା ହଉଛି? ଏଇ ଝିଅ? ହଁ, ଝିଅ ଭଲ ସୁନ୍ଦର ଅଛି। ତୁ ପୁଅ? ହ୍ୟାଲୋ ମା, ଇଏ ମା ଲୁଗା କାହିଁ ଖସେଇ ଦଉଛୁ? ପକଉନୁ ଉପରେ ଲୁଗା ଖସାନି, ମୁଣ୍ଡରେ ପକା। ହଁ ପୁଅ, ତୁ ଆଗରୁ କୋଉଠି ବାହା ହେଇଥିଲୁ କି?
ଆଜ୍ଞା।
ଆଗରୁ ବାହା ହେଇନୁ?
ହଁ ଆଜ୍ଞା, 5 ନମ୍ବର ଏଇ ଜାଗାକୁ ମିଶିକି।
ନାଇଁ, ମୁଁ ତାଙ୍କ କଥା କହୁନି, ଇଏ ଯୋଉ ବେଦୀରେ ବଇଛି ମୁଁ ୟାଙ୍କୁ ପଚାରୁଛି ନା। ତୋର 5ଟା, ତୋ ବାପାର?
6 ନମ୍ବର ଆଜ୍ଞା, 6 ନମ୍ବର।
ଆଚ୍ଛା, ଯାହା ହଉ, ବୋହୂର 7 ନମ୍ବର ହେଇଥିବ ଆଉ କଣ।
ମୁଣ୍ଡ ଖରାପ ହେଇଯିବ ଭାଇନା।
ଓ
ଭାଇନା, ତୋର କୋଉଠା କହିଲେ?
ଓ ଆମର ତୁମେ ଏ ଗାଁ ଦେଖିପାରିବ? ତେନ୍ତୁଳିଆ ପଲ୍ଲୀ ଦେଖିଛ?
କୋଉଠି ବାପା?
ଦେଶ ପଟେ। ହଁ, ତାରି ଉପରେ ଆମର ବାଳୁଅ ପାଣି ଗାଧେଇଛୁ।
ହଁ, ବାଡୁଅ ପାଣି ମୁଁ ଗାଧେଇନି, ବାପାଙ୍କର ମୋର ସାଙ୍ଗ ହେଇ ଗାଧେଇଛୁ।
ବିଭାର ରଖିଦିଅ। ଆରେ ତୋ ବାପା କଣ ବାଡୁଅ ପାଣି ଗାଧେଇଛି?
ହଁ, ବୋଉ ଗାଧେଇଛି।
କଲା ବାପା ବାଡୁଅ ପାଣି ଗାଧେଇଛି।
ଆଜ୍ଞା, ସତ ମିଛ କହୁନି ମୁଁ।
କୋଉଠି ଗାଧେଇଛ ରେ?
ନଳକୂଅରେ।
ଏ ସେଟା ବାଡ଼ିଆ ପାଣି। ନଳକୂଅକୁ ବାଡେଇଲେ ପାଣିଟା ବାହାରିବ, ସେଇ ପାଣି ଗାଧେଇଛ।
ବାପା ଆଗ ଗାଧେଇଲେ।
ହଁ।
ତାପରେ ମୁଁ ପଛରେ ଗାଧେଇଲି।
ତାପରେ ବୋଉ ଗାଧେଇଥିବ ଆଉ କଣ।
ବୋଉ ହଳଦୀ ଲଗେଇଥିଲା।
ହଁ, ଧନ୍ୟ ତମ ଜୀବନ। ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତା ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦଂ ବନ୍ଦଂ ଦେବାନା ସାରମିଶ ସଜନ ପରିବୃତେ ବ୍ରହ୍ମଦାରୁ ସ୍ମରାମି। ଓମ୍ ଦିବସ ଶ୍ରାଦ୍ଧ ସଂକଳ୍ପୀ ବାରାଟିକା ବାରପତ୍ର ନିମନ୍ତେ।
ଏ ହେ, ଆମ ଗାଁ ଗଙ୍ଗା ମରିଯାଇଥିଲା, ତା ଦଶ ଆଜି।
ହଁ, ଏ ବେଦୀ ମୂଳେ ତମେ
ସେଟାକୁ କାଟ, କାଟିଦିଅ।
କାଟିଦେବି ଶ୍ଲୋକଟା, କାଟିଦେବି।
ଭଲ ତ ବିଭାର କରୁଛ, ଆଉ କଣ?
ଭାଇନା, ଭାଇନା, ଗୁଳି କରିଛୁ କି ନାଇଁ?
ହଁ, କୁଳି ହଁ କରିଛି।
ନହେଲେ ଫିନାଇଲ ଆଣ, ଫିନାଇଲ ଆଣ।
ଆରେ ମତେ ତ ତମେ ଭାରି ରହସ୍ୟ କରୁଛ।
କଣ ଯେ?
ନାଇଁ, ବିବାହର ମୋ ଦରକାର ନାହିଁ, ତମେ କର।
ଆଜ୍ଞା, ଆଜ୍ଞା, ଏତେ ରାତିରେ ଆମେ ବ୍ରାହ୍ମଣ କୋଉଠୁ ଡାକିବୁ ଆଜ୍ଞା?
ହଁ,
କେମିତି ଏମିତି କଥାବାର୍ତ୍ତା କରୁଛନ୍ତି ଆଜ୍ଞା?
ମୁଁ କରିପାରିବିନି।
କରିପାରିବନି?
ନାଇଁ।
କଣ କରିପାରିବନି?
ବିବାହର।
ସେ କଥା କହୁନ।
ତୁମେ କାହାକୁ କହିବନି।
ବାପା,
କଣ ଭାଇନା କହୁଛୁ?
କଣ ମନା କଲେଣି ଭାଇନା?
ଭାଇନା ମନା କରିବେ।
ଏ
କଣ ହେଇଛି କଣ?
ତୋ କାନ ଇଆଡ଼େ ଆଣୁନୁ, ତୋ କାନଟା ଆଣେ।
ଭାଇନା,
ମୋ ଦିହ ମାରା ହେଇଗଲା ରେ।
ଆରେ ଭାଇନା, ତମେ ଅଣ୍ଡିରି ପୁଅ, ତମ ଦିହ କଣ ମାରା ହେଇଗଲା?
ଯୋଉ ଝାଡ଼ା ଯାଇଥିଲେ ତମେ ଶୌଚ ହେଇକି ଆଇଲ, ମୁଁ ଶୌଚ ହବାକୁ ଗଲା ଆସିକି ଦୂର କିନି କଣ ପଇଲା, ମୁଁ ଆଉ ଶୌଚ ହେଇନି, ପଳେଇ ଆଇଛି।
ଶୁଖିକି ବଟିକା ହେଇଯିବଣି ଆଜ୍ଞା।
ଓଁ କୁଶବଟୀ ମନ୍ତ୍ରସ୍ୟ ସାର ଦେବତା ତେଣ୍ଡା ବୁହାଣେ ବିନିଯୋଗ। ଝିଅ ତୋ ଖୋରା ଟେକି ଦେଲୁ। ହଁ, ଓ ଲଙ୍ଗଳ ଉପରେ କଣ୍ଟି, ବରକନ୍ୟା ବ୍ରାହ୍ମଣଙ୍କ ପଡ଼ିଲା ହାତ ଘଣ୍ଟି। ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ। ହଉ। ଆରେ ଝିଅ କଣ ଆଖି ମାରୁଛି କିରେ ମତେ?
ମୁଣ୍ଡ ଖରାପ ଭାଇନା।
ବାପା,
ନାଇଁ ନାଇଁ, ଏ ଭାଇନା ପ୍ରକୃତରେ ଦେଖାଯାଉଛି।
ବାପା, ତମେ ପରା ବୋହୂ ପିଲାକୁ ଦେଖିବାକୁ ଯାଇଥିଲ। ବୋହୂ ପିଲା ଭାଇନାକୁ ଆଖି ମାରୁଛି।
ଆରେ ମତେ ତିନି ଥର ମାଇଲାଣି, ମୁଁ ଖାଲି ଗାଁ ବୋଲି ସମ୍ଭାଳିକି ଅଛି।
ମୁଣ୍ଡ ଖରାପ ଭାଇନାର।
ଆଜ୍ଞା।
ହଁ,
କିନ୍ତୁ କି ଆଖି ଦିଆଟା କମିବା ଆଜ୍ଞା କହିଲେ?
ଦେଶୀ ଔଷଧ କୋଉଠି ପକେଇଛ? ପକେଇନ?
ନାଇଁ ଆଜ୍ଞା।
ତମ ବାରିପଟେ ଖଡ଼ି ସିଜୁ ଗଛ ଅଛି?
ହଁ, ବାପା ଲଗେଇଥିଲେ ପିଲାଦିନେ।
ହଁ, ସେଇଟା ତ ପରଫେକ୍ଟ ଔଷଧଟା। ଝିଅକୁ ନେଇଯିବ, ଉପର ମୁହାଁ କରିଦବ, ଖଡ଼ି ସିଜୁକୁ ହାଣିଦବ, ସେ କ୍ଷୀର ଖାଲି ତା ଆଖିରେ ପଡ଼ିଯିବ, ଆଉ ଡେଇଁବନି।
ଭଲ ହେଇଯିବ।
ତୋଠି କଣ ରୋଗ ହେଇଛି କିରେ? କୁଣ୍ଡେଇ ହଉଛି କଣ ୟାର?
ଭାଇନା।
ଆଜ୍ଞା, ଆଜ୍ଞା, ବିଲକୁଲ କମୁନି ଆଜ୍ଞା।
କୋଉଠି ହେଲେ ଭଲ ହଉନି?
ନାଇଁ ଆଜ୍ଞା।
ବହୁଆଡେ ବୁଲେଇ ବୁଲେଇ ଲାଷ୍ଟକୁ ସମକୁ ଗଲୁ।
ସମକୁ ଯାଇଥିଲୁ ବାପାଙ୍କର ମୋର।
କୋଉ ସମୟରେ?
ଯୋଉ ସମୟରେ ଆମର ନିଆଁ ଲାଗିଥିଲା।
ତଥାପି ଭଲ ହେଲାନି?
ନାଇଁ ଆଜ୍ଞା, କମୁନି ତ ଆଉ।
ଭୁଲ କଲ। ଯୋଉ ବଖରାରେ ନିଆଁ ଲାଗିଥିଲା, ବାପ ପୁଅ ଯାକ ପଶି ଯାଇଥାନ୍ତା, କୁଣ୍ଡି ଆଣି ଆଉ ଥାନ୍ତା ହେରେ, ପୁରା ଧଳା ଫିଟେଇ ଦେଇଥାନ୍ତା।
ସେ ଭିତରେ ପରିଷ୍କାର ହେଇଥାନ୍ତା, ବାପା, କେଡ଼େ ବଡ଼ ଭୁଲ କଲା ଆମେ।
ହେତି ଭୁଲ କଲ। ଆରେ ପୁଅ, ତୋ ବାପା ସିଏ?
ଆଜ୍ଞା।
ତୁ ବାପା ବାପା ହଉଛୁ, ମୋତେ ସନ୍ଦେହ ଧଇଲା।
ଏମିତି ଅନଉଛ କଣ ଯେ?
ତମ ବାପ ପୁଅଙ୍କର ତ ମୁହଁ ମିଶୁନି, ତୁ କହୁଛୁ ବାପା କଣ?
କଣ ହେଇଛି କହୁନାହାନ୍ତି ଆପଣ?
ତୋତେ ବୟସ କେତେ?
ବୟସ 46 ବର୍ଷ।
ତୋ ବାପାକୁ?
42 ବର୍ଷ।
ବାପାକୁ 42, ତୋତେ 46। ଆରେ କିଏ ବଡ?
ବାପା।
ତୁ ତାହେଲେ ତୋ ବୋଉ ସାଥିରେ ଆଗରୁ ଆଇଛୁ।
ଭାଇନା, ତମେ ଜାଣିଲ।
ହଁ, ଭାଇନା ଲୋକ, 36 ପାଟକରେ ରାଜା, ଆମେ କହିଦେବି ଚାଲି ଚଳନ।
ଆଉ କଣ?
ହଉ,
ହଉ ଦିଅ ଛଡ଼ା।
ଆଶୀର୍ବାଦ ଦେଇଦେବି। ଫୁଲ ଆଣିନ କିରେ?
ଲୋକ ମନ ପଡୁଛି ଆଉ।
ହଁ ହଉ।
ଭାଇନା, ଆମ ଭାଇନା ତ ତାଙ୍କର କିଛି ନହେଲେ ଚଳିବ, ତମର କାହିଁ ଫୁଲ ଫୁଲ ଦରକାର ଏତେ ହଉଥିବ?
ମୋର ଫୁଲ ନହେଲେ ଆଲ ଝିଅ ଅଲି ବାର ସତର ଖଣ୍ଡ ଖଲି ଖଲି ଗୋଟାକ ଚାଉଳ ମାଣେ ଭୋଗେ ଟୋକି ପାଖକୁ ଆଣେ। ବର୍ଷକୁ ଜଣେ ଦି ଜଣ ତିନି ଜଣ ବାହ ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ, ତୁ ଠିଆରେ ମରିଯାଆନ୍ତୁ ପୁଅ।
ଆଜ୍ଞା, ଟିକେ ଆଶୀର୍ବାଦ କରୁନାହାନ୍ତି।
ଆରେ ପୁଅ ବେକା, ତୋ ମୁହଁଟି 60 ଟଙ୍କା, ଗୋରୁ ହାଡ଼ କଜଳ ପରି ପେଚା ପଳେଇବେ କୋଳ ଛାଡ଼ି। ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ, ତମ ପଞ୍ଚାୟତରେ ସବୁ ନିର୍ମୂଳରେ ଚାଞ୍ଚି ହେଇଯାଆନ୍ତୁ।
ଆରେ ଭାଇନା, ଆମ ପଞ୍ଚାୟତ ଲୋକ ସବୁ ନିର୍ମୂଳ ହେଇଯିବେ।
ହଁ, ହଁ,
ତମ ପଞ୍ଚାୟତ ଲୋକ କଣ କରିବେ?
ଭୋଟ ଦେବେ ଆଉ ଲୋକ ଦେବେ। ଆଉ ପୁଅ, ତୁ ମହିଳା କୂଳ। ହଁ, ଆଉ ମୁଣ୍ଡରେ ପକା, ଆଶୀର୍ବାଦ ଦେବି। ବାତେ ବାତେ କଖାରୁ ପେରି ଗୋଡ଼ ହାତେ, ତୁ ଥା ତୁ ତୋ ବଡ଼ ଭାଇ ମରୁ, ଆମେ ଯିବୁ ବନ୍ଦେ ବନ୍ଦେ, ତୁ ଯିବୁ ଚାରି କାନ୍ଦେ। ଶୁଭ ହୁଅନ୍ତୁ, ଶୁଅନ୍ତୁ, ତମ ବଂଶ ତମ ବନ୍ଧୁବାନ୍ଧବ ସବୁ ଗୁରୁବାର ଦିନ ଚାଞ୍ଚି ହେଇଯାଆନ୍ତୁ। ଆମ ବଂଶ ମରିଗଲେ ତମ ଘରେ କିଏ କରିବ ଶ୍ରାଦ୍ଧ?
ହଁ,
ଆଉ ଝିଅ ଟିକେ କାନ୍ଦିଦେଲୁ। ନାଇଁ, ଇଏ କାନ୍ଦି ଗାଁ କଥା,
ନା ନାଇଁ, ଗାଁ କଥା ତ ଆଜ୍ଞା।
ଗାଁ କଥା ସିଏ କାନ୍ଦୁଛି।
ହ୍ୟାଲୋ ହ୍ୟାଲୋ। ହେ କୃଷ୍ଣ କଲେ ମାୟା ଗୋପୀଙ୍କ ପାଇଲ ବୋଇଲ ମୋର, ତୁ ମାୟା କଲୁ ମୋରି ପାଇଲ ବୋଇଲ ମୋର। ସୁନା ଥାଳିଆରେ ଜାମୁ କଳିକି ହେ ବାପା ହେ ମୋର, ବାଛି ବାଛି ଦେଲା ବର କରିକି ହେ ବାପା ହେ ମୋର। ଅତି ଗେଲା କରି ପାଳି ନଥିଲୁ ଲୋ ଖୁଡ଼ିଲୋ ମୋର, କାଳକୁ କିମ୍ପା ପର କରିଲୁ ଲୋ ଖୁଡ଼ିଲୋ ମୋର। ଏ ଖୁଡ଼ି।
ଓ।
ଖୁଡ଼ିଲୋ।
କଣ ହେଲା?
ମୋ ବୋଉ ବ୍ଲାଉଜ ଦେଇଛି।
ବାପା ରଖିଦେଇଛି।
କି କଥା ଇଏ? କଣ ବାପା ରଖିଦେଇଛି? ଆମ ବାପା କଣ ପିନ୍ଧିବେ?
ସିଏ କଣ କି ବ୍ଲାଉଜଟା ରଖିଛନ୍ତି, ଧାନ କଟାକଟି ହେଇକି ଗଦା ମରା ହେଇଯାଇଛି ତ।
ହଁ।
ବେଙ୍ଗଳା ଯୋଉଦିନ ପକେଇବେ ବ୍ଲାଉଜଟା ପିନ୍ଧିକି ବେଙ୍ଗଳା ପକେଇଲେ ଦୁଷ ଲାଗିବନି ଆଉ।
ଆମ ବାପା କଣ ପିନ୍ଧିବେ?
ତମ ବାପା ସାୟାଟା ପିନ୍ଧିକି ଯିବେ ଆଉ କଣ।
ବାପା, ଛାୟାଟା ତମେ ପିନ୍ଧି ଦିଅ, ତମେ ଟିକେ ପିନ୍ଧ, ମୁଁ କେତେବେଳେ ପିନ୍ଧିଦେବି।
ହଁ, ଧନ୍ୟ ଧନ୍ୟ ତମ ବାପ ମାଳକ।
ହେ ବସିଲେ କହିବେ ହୁଙ୍କା ହୋଇଛି ଖୁଡ଼ିଲୋ ମୋର।
ବସିଲେ କହିବେ ହୁଙ୍କା ହୋଇଛି ଖୁଡ଼ିଲ ମୋର।
ଶୋଇଲେ କହିବେ ଠିକି ପଡ଼ିଛି ଖୁଡ଼ିଲୋ ମୋର।
ଶୋଇଲେ କହିବେ ପଡ଼ିଛି ଖୁଡ଼ିଲ ମୋର।
ବାରିଆଡ଼େ ଯାଉ କଦଳୀ ପୁଆ ମୋ ଦଦା ମାନେ,
ବାରିଆଡ଼େ ଯୋଉ କଦଳୀ ପୁଆ ମୋ ଦଦା ମାନେ।
ଜ୍ୱାଇଁ କରିଅଛ କାଳିଆ ଭୁଆ ମୋ ଦଦା ମାନେ।
ବାହାଘର ବନ୍ଦ କର।
କାଇଁ?
ଓ କାଳିଆ ଭୁଆ କହୁଛି।
ତୋତେ ତ ଭଜା ହାଣ୍ଡିଠୁ ଆହୁରି ସଫା ତୁ। ଯଦି କାଳିଆ କହିଲା ଜଗନ୍ନାଥ କାଳିଆ ତୁ ଚଳେଇ ଦେ।
ହଉ ଚାଲୁ।
ହଁ।
ହଉ ଚଳା।
ଚରେୟା।
ହଁ, ଚଳା।
ହେ ଭେଣ୍ଡି ବିକି କରି କରିଛି ଭେଣ୍ଡି ମନୁଆ ବୋଉ,
ଭେଣ୍ଡି ବିକି କରି କରିଛି ଭେଣ୍ଡି ମନୁଆ ବୋଉ।
ପାଳ ବିକି କରି କରିଛି ମାଳ ମନୁଆ ବୋଉ।
ମାଳ ବିକି କରି କରିଛି ମାଳ ମନୁଆ ବୋଉ।
ଭାଦ୍ରବ ମାସରେ କେତେ ପରବ ମୋ ସାଙ୍ଗମାନେ,
ଭାଦ୍ରବ ମାସରେ କେତେ ପରବ ମୋ ସାଙ୍ଗମାନେ।
ମୁଁ ହୋଇଛି 7 ମାସେ ଗରବ ମୋ ସାଙ୍ଗମାନେ।
ବାପା,
କଣ କହିଲା?
ସଂସାର ସାରିଦେଲ ବାପା ତମେ।
କଣ ହେଇଛି?
7 ମାସ ଗର୍ଭ ଅଛି ବୋହୁ ପିଲା। ହଁ, ତମେ କଣ କି କଥା ଇଏ?
ନାଇଁ ଆ।
ଶୁଣ ବାପା, ତମେ ବାହା ହ, ମୁଁ ଯାଉଛି ହେରି।
ଆଉ ବସେ କୁଆଡେ ଦେଖିଆ। ମୁଁ ବାହା
ନା, ମୁଁ ପାରିବିନି।
ତମେ ମୁଣ୍ଡ ତମର ନାହିଁ। ବର୍ତ୍ତମାନ ତୋ ରାସନ କାର୍ଡ ଅଛି ହେଇନଥିବ।
ବାପା।
ସ୍ତ୍ରୀ ଗଲେ ରାସନ କାର୍ଡ ହବ।
ହଁ।
ତା ନାଁରେ ରାସନ କାର୍ଡ ହେଲେ ତୁ 5 କିଲୋ ଚାଉଳ ପାଇବୁ, ସିଏ 5 କିଲୋ ପାଇବ, ଯୋଉ ଗର୍ଭରେ ଅଛି ତାର 5 କିଲୋ, ଅଣ୍ଡା ଛତୁଆ ଯେତେ ଖାଇବୁ।
ଆଜ୍ଞା। ହେ ବାପା, ତମେ ତ ଦୁର୍ବଳିଆ ଲୋକ।
ଆଉ ହଁ।
ଆମେ ତ ସଦାବେଳେ 7 ଟଙ୍କା ଲେଖା ଗୋଟେ ଅଣ୍ଡାକୁ କିଣୁଛେ।
ତାକୁ ପରା ଅଣ୍ଡା ଖୋଳତକ ଦେଇଦେଲେ ସିଏ ଆସିଯିବ ତାର ହେଲ୍ଥ।
ହେ ବାରିଆଡ଼େ ଯେଉଁ ଗୋଲେଇ କୁଅ ମନୁଆ ବୋଉ,
ବାରିଆଡ଼େ ଯୋଉ ଗଲେ କୁହ ମନୁଆ ବୋଉ।
ଛାଡ଼ି ମୁଁ ଯାଉଛି ଯୋଡ଼ିଏ ପୁଅ ମନୁଆ ବୋଉ।
ବାଜା ବଜଉଛ ଆଉ। ହଁ ହେ, ଦିଟା ପୁଅ ପୁଣି ତାର। କହ।
ଆଉ ଯାଉ ଯାଉ ବାପା ଡାକି।
ନାଇଁ, ତମେ ବାହା, ମୁଁ ଆଜ୍ଞା ପାରିବିନି, ରକ୍ଷା କରନ୍ତୁ ଆଜ୍ଞା।
ଶୁଣେ ଶୁଣେ, ତୋର ହାତ ଗଣ୍ଠି ପଡ଼ିଯାଇଛି, ଆଉ ଫିଟେଇବାର ଚାନ୍ସ ନାହିଁ। ଏବେ ବର୍ତ୍ତମାନ ତମର ଲାଭ।
ଦିଟା ପୁଅ ଆଜ୍ଞା।
ସିଏ 15 କିଲୋ ହେଇଥିଲା, ଆଉ 10 କିଲୋ ମିଶିଲା ଚାଉଳ, 25 କିଲୋ ଚାଉଳ ବିନା ଖର୍ଚ୍ଚରେ ତମର ଏତିକି ଆସିଲାଣି।
ହଁ। ହଁ ବାପା, ଆମର ତ ବିଲ ବାଡ଼ି କିଛି ନାହିଁ। ହଁ, ଦିଟା ପୁଅ, ରାସନ କାର୍ଡ ଆମର 25 କିଲୋ ଚାଉଳ ହବ।
ଇଏ ଗୋଟେ ଅଣ୍ଡା ଛତୁଆ ଖାଇଲେ।
ହଁ, ତମକୁ ଜଣେ ବାପା ଡାକିବ, ମତେ ଜଣେ ବାପା ଡାକିବ।
କଣ କହିଲୁ? କଣ କହିଲୁ? ୟାକୁ ଜଣେ ବାପା ଡାକିବ, ତୁ ବୁଝିଆ ଭ୍ରମ। ୟାକୁ ଡାକିବ ଜେଜ ବାପା, ତୋତେ ଡାକିବ ଓରିଜିନାଲ ବାପା। ହେଲା?
ହଁ, ହଉ।
ହଁ,
ହେ କହିଲା କରିଛି ଆମର ଚାକିରି ଲୋ ହେ ମନୁଆ ବୋଉ, ହେ ଦେଖିଲା ବେଳକୁ ଆ ବାଳ ବେପାରୀ ଲୋ ହେ ମନୁଆ ବୋଉ।
ଭଲ ବେପାରଟା ଧରିଛୁ। ହଁ, ବୁଲି ବୁଲି କରୁଛୁ ତୁ ବାଳ ବେପାର ଆଉ। ହଁ,
ବାପାଙ୍କର ମୋର ସାଙ୍ଗ ହେଇକି ଭୁବନେଶ୍ୱର କରୁଛୁ ଆଜ୍ଞା।
ବାଳ ବେପାର ଛାଡ଼ିଦେ।
କାହିଁକି?
ନା,
ଅଧିକ ଲାଭ ଆଜ୍ଞା।
ଲାଭ ନୁହଁ, ସେଥିରେ ଯୋଉ ଜନ୍ତୁ ରହିବେନି, ତୁ ବେଗରେ ନେଇକି ଯିବୁ ତମ ଘରକୁ ଡେଇଁ।
ହଁ।
ଶୁଣନ୍ତୁ ଆଜ୍ଞା, ଯଦି କୁଆଡେ ନ ମିଳିଲା, ବୋହୂ ପିଲା ଶୋଇଥିବେ, ଚାଛି ଦେବୁ ବାପାଙ୍କର ମୋର।
ହଁ, ଚାଞ୍ଚି ନେଇଯିବ ପୁର। ହଁ, ଏ ଝିଅ
ହେ ବ୍ରାହ୍ମଣ କାନ୍ଧରେ ଆବେଦ ପଇତାଲୋ, ହେ ମନୁଆ ବୋଉ, ଛାଡ଼ି ମୁଁ ଯାଉଛି ଆଗା ଘଇତାଲୋ।
ହେ ବାପା,
ହେ ମନୁଆ ବୋଉ, ହେ ପୋଖରୀ ହୁଡ଼ାରେ ସେ ତୋର କଲୋ।
ହେ ଗାଁ ବାର ଦିଅ, ଚିପି ଦେବ।
ସାଙ୍ଗମାନେ,
ଜାବିଦେଲେ ଏକାଥରେ ରହିବ, ଯିବ କୁଆଡେ?
ହେ ବର କନ୍ୟାକୁ ବନ୍ଦାନ୍ତି ନବବାଳି ଅତି ଆନନ୍ଦରେ, ଅତି ଆନନ୍ଦରେ ଦେଲେ ହୁଳହୁଳି, ଅତି ଆନନ୍ଦରେ, ଅତି
ପୁଅ କାଁ ଝିଅ ପୁଅକୁ ଆଣ।
ଆନନ୍ଦରେ ଦେଲେ ହୁଳହୁଳି ଅତି ଆନନ୍ଦରେ।
ବର କନ୍ୟା ନେଲେ, ବର କନ୍ୟା ନେଲେ ସଦନରେ ପଞ୍ଚ ଗ୍ରାସୀ କଲେ, ହୁଳହୁଳି ଦେଲେ,
ବର ବର କନ୍ୟା ସଦନରେ ପଞ୍ଚ ଗ୍ରାସୀ କଲେ
ହୁଳହୁଳି ଦେଲେ।
ହଁ, ପୁଅକୁ ଆଣ।
ହଁ, ଅଜା ଗୁଡ଼ାକ ଦକ୍ଷିଣାଟା ଆଣନ୍ତୁ।
ହଁ, ହଉ, ଅଜା ଆସନ୍ତୁ, ମାମୁଁ ଆସନ୍ତୁ, ଯିଏ ଆସନ୍ତୁ।
ହଉ, ପୁଅଟା ନାମ ରହିଲା ଅଭିଷେକ। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବପ୍ରସାଦ ସକଳାର୍ଥ ସିଦ୍ଧି, ବର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ଅଭିଷେକକୁ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ପ୍ରଭୁ ନାରାୟଣ ବିଶାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ତାଙ୍କ ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖ ବାର।
ହରି ବୋଲ।
ନାଇଁ, ଆଣନ୍ତୁ ଏକା ଆଣନ୍ତୁ, ଏକାଳ ଆଣିକି ଆସନ୍ତୁ ଛୁଆକୁ ଛାଡ଼ିକି। ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବଲ୍ଲା ଉଳାଉଳି କରତାଳି ଦିଅ, ଇଏ ଭାରତର ଦୁଃଖ ଦୂର।
ବାହୁ ଆବାହୁ ଅରେ ଆରେ ଦୂର ହେ।
ରହ, ବ୍ୟସ୍ତ କାହିଁ ହଉଛ?